ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ସିଏ ଦାବି କରୁଛନ୍ତି ଏବଂ ସିଏ ଯେଉଁଟା କହିଛନ୍ତି ଏଇଟାକୁ ସେ କରନ୍ତୁ, ଆମେ ତାଙ୍କୁ ଦାବି କରୁଛୁ। ଆମେ କହିଛୁ ଆପଣଙ୍କୁ ଗୋଟିଏ କଥା, ଆପଣଙ୍କୁ ପୁଣି ଆଉଥରେ ରିପିଟ୍ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛନ୍ତି। ଯେତେବେଳେ ବିପତ୍ତି ପଡ଼ିବ ଠିଆ ହେଇଛନ୍ତି, ଠିଆ ହେବେ। ଯେଉଁ ସମୟରେ କରୋନା ଆସିକିରି ପହଞ୍ଚିବ ପୁଣି ଛିଡ଼ା ହେବେ, ପୁଣି ପହଞ୍ଚେଇବେ। ବର୍ତ୍ତମାନ କରୋନାର ସମୟ ନାହିଁ। ଏବେ ଏମାନେ ଔଷଧ ବିକାଳରେ ତାଟିଆ ଏଇଥିପାଇଁ କାମୁଡ଼ିଲେ ଯେ ଯେହେତୁ ପୁରା ପଇସାଟା ନରେନ୍ଦ୍ର ମୋଦି ଦେଇଦେଲେ, ଆଉ ସେ ତାଙ୍କ ବାବୁଙ୍କ ନାଁ ନେଇପାରିବେନି, ସେଥିପାଇଁ କାନ୍ଦିବା ଆରମ୍ଭ କରିଛନ୍ତି। ଯଦି ସମ୍ବେଦନଶୀଳତା ଅଛି ତାହେଲେ ଯଦି ବନ୍ଦ ହେଇଯାଇଛି ନା, ତମେ ଦେଇଦିଅ, ତୁମେ ଦେଇଦିଅ, ଆମେ ଏଇଠୁ ଉଠିକି ଯିବୁ ତମ ପାଖକୁ ଫୁଲମାଳ ନେଇକି। ଦିଅ 3 କୋଟି 25 ଲକ୍ଷ ଲୋକଙ୍କୁ ତୁମେ 5 କିଲୋ ଲେଖା ମାଗଣାରେ ଚାଉଳ ଦିଅ, ଆମେ ଯିବୁ ତମକୁ ଧନ୍ୟବାଦ ଦେବୁ, ତମକୁ ଫୁଲମାଳ ପିନ୍ଧେଇବୁ। ଏ ମିଛ ନାଟକ ବନ୍ଦ କରନ୍ତୁ। ପୁରା ପଇସା ବର୍ତ୍ତମାନ କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର ଆଠଣା ପଇସା ଦେବେନି। ଯେଉଁ ଚାଉଳ ବର୍ତ୍ତମାନ ଓଡ଼ିଶାବାସୀ ପାଇବେ, ଇଏ ପୁରାପୁରି ଭାବରେ ମୋଦିଙ୍କ ଚାଉଳ ପାଇବେ। ଇଏ ଓଡ଼ିଶା ବିଜୁ ଜନତା ଦଳ ସରକାରର ଆଠଣା ପଇସା ନାହିଁ। ବରଂ ସେଇ ଯେଉଁ 37 ଟଙ୍କା 28 ପଇସାର ଚାଉଳ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ତା ପାଇଁ ବ୍ୟବସ୍ଥା ନ କରିକିରି ବର୍ତ୍ତମାନ କୁମ୍ଭୀର କାନ୍ଦଣା ବାବୁମାନେ କାନ୍ଦୁଛନ୍ତି। ଆପଣମାନଙ୍କୁ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଇଏ ହେଉଛି ବିଧାନସଭାର ପ୍ରଶ୍ନର ଉତ୍ତର। ବିଧାନସଭାରେ 6/7/2022ର ପ୍ରଶ୍ନ ଉତ୍ତର। ଏ ଉତ୍ତରରେ ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ 8,88,000 ଲୋକଙ୍କୁ ଆମେ ଦଉଛୁ, ମାନେ ତାଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ। ଆପଣ କେତେ ଥର ମିଛ କହନ୍ତି? ଆପଣ ପ୍ରଥମେ ଥରେ ମିଛ କହିଲେ ହାଇକୋର୍ଟରେ, ଆପଣ କହିଲେ ଯେ ଆମେ 34 ଲକ୍ଷ ଲୋକଙ୍କୁ ଚାଉଳ ଦେବୁ, ପ୍ରଥମେ ଆପଣ କହିଲେ। ତାପରେ ପୁଣି ଯେତେବେଳେ ପ୍ରଶ୍ନ ଉଠିଲା ତାପରେ କହିଲେ ଆମେ 12 ଲକ୍ଷ ଲୋକଙ୍କୁ ଦଉଛୁ। ଏବେ ବାସ୍ତବ ସତ୍ୟ ହେଉଛି 8,88,000। ତା ଦେହରେ ସତରେ କେତେ ପାଉଛନ୍ତି ଆମେ ଜାଣିନୁ, ସେ ତ ଲେଖିକିରି ଦେଇଛନ୍ତି। ଇଏ ଲେଖା କେତେ ଦୂର ସତ ହେଇଥାଏ ଆପଣମାନେ ଜାଣିଛନ୍ତି। ଯଦି ତଳକୁ ଯିବା ଜଣାପଡ଼ିବ ଯେ ଆଙ୍କର ସତ୍ୟ କେତେ। ଇଏ ହେଉଛି ଆଜ୍ଞା ବିଜୁ ଜନତା ଦଳ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଏତେ ଦରଦ ଅଛି ସସ୍ମିତ ବାବୁ ତୁମ ପାଖରେ? ସତରେ ଦରଦ ଅଛି? ଯଦି ସତରେ ଦରଦ ଅଛି ଓଡ଼ିଶାବାସୀଙ୍କ ପାଇଁ, ମନେ ପକେଇ ଦେବାକୁ ତମକୁ ଚାହୁଁଛି। ମୁଖ୍ୟମନ୍ତ୍ରୀ ତୁମର ସୋହେଲାରେ କହିଥିଲେ 100 ଟଙ୍କା ବୋନସ୍ ଦିଏ ଦେବେ ବୋଲି, ଦେଇକିରି ଟିକେ ଦେଖାଅ ନା, ଆମେ ଟିକେ ଜାଣିବୁ ତୁମ ପାଖରେ କେତେ ସମ୍ବେଦନଶୀଳତା ଅଛି। ସସ୍ମିତ ବାବୁ କହିବା ପୂର୍ବରୁ ତିନିଥର ଭାବିବା ଉଚିତ। ଓଡ଼ିଶା ସରକାର ଚାଲିଛି, ଏଥିରେ କେନ୍ଦ୍ର ସରକାରର ସବୁ ଯୋଜନାକୁ ଆପଣ କପି ପେଷ୍ଟ କରିକିରି ଚଲାଉଛନ୍ତି। ସତ୍ସାହସ ନାହିଁ। ମୁଁ ଆହ୍ୱାନ କରୁଛି, ଯୋଜନା ନେଇକି ଆସନ୍ତୁ, ଖୋଲା ବିତର୍କରେ ବସିବା, କେତେ ପଇସା କେନ୍ଦ୍ର ସରକାର ଦଉଛନ୍ତି, କେତେ ପଇସା ଆପଣ ଦଉଛନ୍ତି। ଆପଣଙ୍କ ପରା ମନେ ପକେଇବାକୁ ଚାହୁଁଛି, ଆପଣ କୁଆଡ଼େ ଚାଷୀଙ୍କ ପାଇଁ ଭାରି କଷ୍ଟ ଆପଣଙ୍କ ମନରେ ହେଉଛି। କ'ଣ କହିଥିଲେ ଆପଣ କାଳିଆ ଯୋଜନାରେ କେତେ ପଇସା ଦେବେ କହିଥିଲେ? କହିଥିଲେ ନା 10,000 ଟଙ୍କା ଦବୁ, ଦଉଛ କେତେ ସସ୍ମିତ ବାବୁ? ପଚାର ଟିକେ ତୁମ ବଡ଼ ବାବୁମାନଙ୍କୁ, ଯେଉଁମାନେ ଖାତା ଲେଖିକିରି ତମକୁ ଦେଇଛନ୍ତି, ତାଙ୍କୁ ପଚାର କେତେ ପଇସା ତମେ କାଳିଆ ଯୋଜନାରେ ଦବ ବୋଲି କହିଥିଲ, ଦଉଛ କେତେ? ମୋଟେ 4,000। କୁଆଡ଼େ ଗଲା 6,000 ଟଙ୍କା? କହୁଛ କ'ଣ ନା ଆମର ଦରଦ ଅଛି? ବିଲକୁଲ କୌଣସି ଦରଦ ନାହିଁ। ତୁମ ସରକାର କେବଳ ଭୋଟ ନେବା ସରକାର। ବର୍ତ୍ତମାନ ଗୋଟେ ରାଜନୈତିକ ସଙ୍କଟ ହେଇଗଲା, ଅସ୍ତିତ୍ୱର ସଙ୍କଟ ହେଇଗଲା। କହି ବୁଲୁଥିଲ ଚାଉଳ ଆମେ ଦଉଛୁ, ଧରା ପଡ଼ିଗଲା ତୁମର ସତ। ଚାଉଳ ତମେ ଦଉନ, ଚାଉଳ ବର୍ତ୍ତମାନ ପୁରାପୁରି କେନ୍ଦ୍ର ସରକାର ଦଉଛନ୍ତି, ତୁମର ଟଙ୍କାଟେ ନାହିଁ। ଏଠି କେନ୍ଦ୍ର ସରକାର 800 କୋଟି ଟଙ୍କା ଖର୍ଚ୍ଚ କଲା ବେଳେ ତୁମେ ମୋଟେ ଖର୍ଚ୍ଚ 8,400 କୋଟି ଟଙ୍କା ଖର୍ଚ୍ଚ କଲାବେଳେ ବର୍ଷକୁ ତୁମେ ଖର୍ଚ୍ଚ କରିବ 885 କୋଟି କେବଳ ତୁମରି ଲୋକମାନଙ୍କ ପାଇଁ। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁ ଓଡ଼ିଶାବାସୀଙ୍କ ସାଙ୍ଗରେ ମୋଦି ସବୁବେଳେ ଅଛନ୍ତି, କାଲି ଥିଲେ ଆଜି ଅଛନ୍ତି। କୌଣସି କଥା ତୁମେ ଦେଇନ,